Happy Sunday.
Happy Sunday. ହେଲେ ମନ ଦୁଃଖ, ସକାଳୁ ସକାଳୁ ନ୍ୟୁଜ୍ କ'ଣ ଆସିଗଲା?
5ରୁ 19 ଯାଏଁ ଲକଡାଉନ।
ବହୁତ ହି ମନ ଦୁଃଖ। ତ ସେ କଥା ଛାଡ଼ନ୍ତୁ, ଆଜି ଦେଖନ୍ତୁ ସଣ୍ଡେ। ସେ କଥା ଛାଡ଼ନ୍ତୁ, କ'ଣ ସେ କଥା ଛଡ଼ା ହଉନି, ସେ କଥା ଅଛି, ପରେ କଥା ହେବା ସେ ବିଷୟରେ କିଛି। ତ ଆଜି ମୋର ସଣ୍ଡେ, ମୋ ସଣ୍ଡେ ଦେଖନ୍ତୁ ଅଣ୍ଡା ଆମଲେଟ୍ କରିକିରି ଇଏ ଖାଉଛନ୍ତି।
ଅଣ୍ଡା ଆମଲେଟ୍ ନୁହଁ, ଅଣ୍ଡା ଭୁଜିଆ।
ସେଇ ମୁଁ ସେଇଟାକୁ ସବୁ ସେଇଆ କହିଦିଏ। ଭୁଜିଆ କରିଛନ୍ତି, ଏ ଦୁଇ ଭଉଣୀ ଯାକ ଖାଇବେ, ତାଙ୍କର ପଖାଳ ରେଡ଼ି କରୁଛନ୍ତି।
ଅଣ୍ଡା ଭୁଜିଆ ଖାଇ ଖାଇବୁ କଣ? ନାଇଁ ନାଇଁ, ଆସୁନୁ।
ନାଇଁ ନାଇଁ, ମୁଁ ଅଣ୍ଡା ଭୁଜିଆ।
କି ଶାନ୍ତି ବାଲା ଖାଇବା ଇଏ ଖାଉଛନ୍ତି, ମୋ ଭାଗ୍ୟରେ ନାହିଁ, ନସିବ ମେ ମେରା नहीं है ପଖାଳ। ନାଇଁ କି ବୈଶାଖ ଦିଦି? ବୈଶାଖ ଦିଦିର ତ ଖସୁନଥିବ। ୟେସ୍।
ଅଣ୍ଡା ଆମଲେଟ୍ ଭୁଜିଆ, ସେଥିପାଇଁ ତ ଅଣ୍ଡା କଲି, ତାର କିଛି ଇଚ୍ଛା ନଥିଲା।
ତାର ଲେମ୍ବୁ ଆମ୍ବ ଯୋଉଥିରେ ଚଳିବ।
ମୁଁ କହିଲି ଅଣ୍ଡା କରିବା।
ତ ପଖାଳ ଜମେଇକି ଦି ଭଉଣୀ ଆଜି ବହୁତ ଦିନ ପରେ ସଟଡାଉନ୍ ହେଇଛି, ଲକଡାଉନ୍ ହେଇଛି ବୋଲି ଆଉ ଦି ଭଉଣୀକୁ ସମୟ ମିଳିଛି ଯେ ପଖାଳ ପୁଣି ଗୋଟେ କଂସାରେ ମିଶିକିରି ଖାଇବେ। ଏ ସୁଯୋଗ କ'ଣ ସବୁବେଳେ ମିଳେ? ବୁଝିଲି, ସବୁବେଳେ କ'ଣ ମିଳେ?
ସତ କଥା, ସବୁବେଳେ ମିଳିବନି।
ସଟଡାଉନ୍ ଲକଡାଉନ୍ ହେଉଛି, କିନ୍ତୁ ଏଇ ଭିତରେ ଏମିତି ଗୋଟେ ଗୋଟେ ସମୟ ମିଳୁଛି ଯେ ମାନେ ପୁରା ଫ୍ୟାମିଲି ସହିତ ମିଶିକି ଟାଇମ୍ ସ୍ପେଣ୍ଡ, ସେଇଟା ମିଳେ ନା ବିଜି ଲାଇଫ୍ରେ। ମୋ ଲାଳ ଖାଲି ବୋହି ପଡ଼ିଲାଣି, ହେଲେ କରିବି କ'ଣ? ମୁଁ ଲାଚାର, ମୁଁ ଲାଚାର, କରିବି କ'ଣ ମୁଁ?
ପଳେଇ ଆସ ଖାଇବାକୁ।
ଭାଗ୍ୟ ଖରାପ ପା।
ନା, ଭାଗ୍ୟ ଭଲ ଅଛି, ଆସ।
ଦୁଃଖ ମୋ
ଦୁଃଖ ମୋ ଭାଗ୍ୟରେ ଲେଖା।
କାଲିଠୁ ଚାଲିଛି, କାଲିଠୁ ଚାଲିଛି।
ଭାଗ୍ୟରେ ଲେଖା, ଟିକେ ଆସେ।
ଦୁଃଖ ମୋ ଭାଗ୍ୟରେ ଲେଖା, ତାପରେ କ'ଣ? ସୁଖ ମୋ ଭାଗ୍ୟରେ ଲେଖା ନା କ'ଣ?
ଦୁଃଖ ମୋ ଭାଗ୍ୟରେ।
ଆଉ ଏଇଠି ଗୋଟେ ଦେଖନ୍ତୁ, ଜଣେ ଲୋକର ସକାଳୁ ଶୋଇକି ଉଠିଲା, ସିଧା ମାନେ ଏଠିକି ଦୌଡ଼ିଲା, କହିଲା ଇଲେକ୍ସନ୍ ଆଜି ବାହାରିବ ରେଜଲ୍ଟ, ସିଧା ଦୌଡ଼ିଛନ୍ତି ଏଠିକି। ମୁଁ କହିଲି କ'ଣ ତମକୁ ଦେବେ ମିଠା 2 କିଲେ ନା କ'ଣ? ଜିତିଲେ କିଏ ସେଇ ମିଠା 2 କିଲେ ଖାଇବ ବୋଲି ଅନେଇଛ। ବ୍ରେକଫାଷ୍ଟ ଗାଳି କରି କରି ଯାଇକି ବ୍ରେକଫାଷ୍ଟ ଖାଇଲେ। ମୁଁ କହିଲି ସେ କ'ଣ ତମକୁ ଦେବେ ଯେ ତମେ ଖାଇବ? ଜାଣ ଦାନ୍ତ ଘଷିକି ଆଗ ଖାଉନ। ଖାଇବାକୁ ଦେଲି, ତାପରେ ଆସିକିରି ଏଠି ଦେଖୁଛନ୍ତି। ରାତିର ପୁରୀ ସୁଜି କ୍ଷୀରି ତାଙ୍କୁ ଦେଲି। ଆଉ ୟାଙ୍କର ତ ବଢ଼ିଆ ଖାଇବା ପଖାଳ। କାଶ ମୁଁ ଖାଇପାରିଥାନ୍ତି କି ପଖାଳ ଅଣ୍ଡା ଆମଲେଟ୍। ମୋତେ ଆମଲେଟ୍ ସହିତ ଭଲ ଲାଗେ, ଭୁଜିଆ ସହିତ ଲାଗେ ନା ଭଲ। ବାପାଙ୍କ ହାତର ଭୁଜିଆ ଖାଇକି ଆଇଛି ଗାଁରୁ, ଆପଣମାନେ ଦେଖିନାହାନ୍ତି କି ଜଣେଇନ। ବହୁତ ସାରା ବ୍ଲଗ୍ସ ଗାଁକୁ ଗଲେ କରି ହୁଏନି। ଆଉ ଲଞ୍ଚ ମେନୁ କ'ଣ ଦିଦି? ବୈଶୀ ଦିଦି ଘରେ ଅଛନ୍ତି ମାନେ ଲଞ୍ଚ ମେନୁ ତାଙ୍କ ହାତରେ, ତାଙ୍କ ହାତରେ ଲଞ୍ଚ ମେନୁ। ମୁଁ ଖାଲି କରିବି ମୋର ଗାଧୁଆ ପାଧୁଆ, ମୋର ଅନ୍ୟ କାମ କରିବି, ଲଞ୍ଚ ମେନୁ ତାଙ୍କ ହାତରେ।
ମୁଁ କହୁଛି ଆଉ କ'ଣ କ'ଣ ଅଛି? କଲରା ଅଛି, କଲରା ଆଳୁ ସିଝା, ଆଉ ଅଛି ଭେଣ୍ଡି ଅଛି, ଭେଣ୍ଡି।
ଭେଣ୍ଡି ତ ଖତମ ହେଇଯାଇଥିବ।
କୋଳଥ ଡାଲି।
ହଁ, ଠିକ ଅଛି।
କୋଳଥ ଡାଲି, ଭେଣ୍ଡି ଆଳୁ ନା, ଭେଣ୍ଡି କାଲି ହେଇଥିଲା, ବାଇଗଣ ଭଜା, ଦାଦାଙ୍କର ତ ଅଣ୍ଡା, ବୋହୁର ବି ଅଣ୍ଡା।
ଆଉ କଲରା ଆଳୁ ସିଝା।
କଲରା ସିଝା ଗରମ ଦିଟା ଗରମ ଦିଟା ହେଇଯାଉଛି, କଲରା ଆଉ କୋଳଥ ଗରମ ହେଇଯାଉଛି। ହେଲା, ଖରା ହଉଛି, ବେଶୀ ଖାନି।
ବେଶୀ ଖାନି।
ତାର ମୋ କଲରା।
କୋଳଥ ଡାଲି ଖାଇବୁନି?
ଖାଇବି।
ହଉ, ତାପରେ ଆଉ କହିବୁନି।
ଫ୍ରିଜ୍ ଭିତରେ ପଶିଯିବି, ପାଣି ବି ଫ୍ରିଜ୍।
ଫ୍ରିଜ୍ ଆମର ଚାଲୁନି।
ମଟକି ଅଛି।
ମଟକି ଆମର ଜାଗା ହବନି।
ମୁଁ ଏଇଠି ବସିବି, ତୋ ମେକଅପ୍ ଦେଖିବି।
ଆଜି ମାମା ଦଳନ ମେକଅପ୍ କରିବି।
କୁଆଡ଼େ ବାହାରିଲା ଲକଡାଉନରେ?
ବୁଲି।
ବୁଲି ଖିଲି ଖିଲି।
ରଲୋ ରଲୋ ରଲୋ, ତୋତେ କେତେ ଦାନ କରିପାରିବି।
ଷ୍ଟାର୍ଟ ବଢ଼ିଆ କରିଛି। ମୋର ବି କରିଦେବୁ।
ହୁଁ, କରିଦେବି। କିଛି ହେଇନି ମୋର ଏବେ।
କିଛି ହେଇନି, ଆହୁରି ଅଛି ବାକି। ମୁଣ୍ଡରେ ତାର ଗଜରା, ପଦ୍ମ ଫୁଲ, କଇଁ ଫୁଲ ଆଉ ଟଗର ଫୁଲ, ମଲ୍ଲି, ମାଳତୀ, ସେବତୀ ସବୁ ଲଗା ହବ। ହେୟାର ଷ୍ଟାଇଲ୍ ହେଲା ହିଁ ଏବେ ଯାକେ।
ଦେଖିପାରୁନି।
ତ ଏଇଠି ଦେଖିନିଅନ୍ତୁ ଆପଣମାନେ ଫଟାଫଟ, ପଇସା ଦିଦି କ'ଣ କରୁଛନ୍ତି ହେୟାର ଷ୍ଟାଇଲ୍ ତାଙ୍କର। ମୁଁ ଦେଖେଇବାର ନଥିଲା, ମୁଁ ଆସିନି ମଜା କରୁଥିଲି, କିନ୍ତୁ ଦେଖିଲା ବେଳକୁ ସେ ଗୋଟେ ହେୟାର ଷ୍ଟାଇଲ୍ କରୁଛନ୍ତି। ତାହେଲେ ଚାଲ ଚଲେଇଦେବା, ଚାଲନ୍ତୁ ଦେଖିଦେବା। ହଁ, ତାପରେ।
ଲାଷ୍ଟ ଯାଏଁ କରିବି।
ତାପରେ?
ତାପରେ ସେପଟେ ବି ସେମିତି କରିବି।
ତାପରେ?
ତାପରେ କରିଦବା ଆଉ ଗୋଟେ କଣ ଆଉ ସେତେବେଳକୁ।
ଆଜି ମ୍ୟାଡ଼ାମ୍ ସାମ୍ପୋ କରିଛନ୍ତି ତ, ସେଇଥିପାଇଁ ଟିକେ ଷ୍ଟାଇଲ୍ ମାରୁଛନ୍ତି। ଆଉ ସାମ୍ପୋ କଲେ ଜାଣିଥିବେ ଯେମିତି ଲାଗେ। ଯଦି ହେୟାର ସାମ୍ପୋ ହେଇଥିବ, ଲାଗୁଥିବ ହିରୋଇନ୍ ହିରୋଇନ୍ ପରିକା, ଖାଲି ଚୁଟି ଉଡ଼େଇ ଉଡ଼େଇକିରି। ଏଇଆ ଲାଗେ ନା ନାଇଁ ସମସ୍ତଙ୍କୁ? ମୁଁ ସ୍କୁଲ ବେଳେ ଯେବେ ବି ହେୟାର ସାମ୍ପୋ କରିଛି, ଖାଲି ମନ ଭିତରୁ ଫିଲିଙ୍ଗ ଆସୁଥିବ ଯେମିତି ଗୋଟେ ହିରୋଇନ୍ ହେଇ ଚୁଟି ଖାଲି ଉଡ଼େଇବି ଆଉ ଏମିତି ଗୋଟେ ଫିଲିଙ୍ଗ।
ଷ୍ଟାଇଲ୍ କରିବାକୁ ଇଚ୍ଛା ହେଇନି ତୋର ଚୁଟିଟା ସଫା କରିବି।
ହଉ, ତମ ହେୟାର ଷ୍ଟାଇଲ୍ ହେଇସାରୁ ଦେଖିବା। ତ ମୋତେ ହିରୋଇନ୍ ଯାଇକି, ମୁଁ ଯାଇକି ଖାଉଥିଲି, ମୋତେ କହିଲା ଆଉ ଦେଖାଅ, ମୋର ପଛ ଡିଜାଇନ୍ ହେଇଗଲା କମ୍ପ୍ଲିଟ୍।
ଅଧା ଦେଖେଇଛନ୍ତି, ଆଉ ଅଧା ଦେଖେଇଦବା ଆଉ।
ହଁ, ତ ତାର ହେୟାର ଡିଜାଇନଟା ଦେଖି ନିଅନ୍ତୁ। ଏମିତି ଏପଟରୁ ଆଇଲା, ସେମିତି ସେପଟରୁ ଆସିଲା, ଆସିକିରି ମିଶିଗଲେ ତଳୁ କରେ। ଆସିକି ମିଶିଗଲା ପରେ ପରେ ତାର ଦେଖନ୍ତୁ ହେୟାର ଡିଜାଇନଟା କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେଇମାନେ ଏମିତି କରିପାରିବେ ନା କ'ଣ? ଆଗ ଟିକେ ଦେଖେଇ ଦିଅ କେତେ ଷ୍ଟାଇଲରେ ହେଇଛି ଲୋ ମା। ମୁଁ ବୁଝିପାରୁନି କେଉଁ ପଟରେ କ'ଣ ତା ବାଟ ଆସିଛି ସବୁ। ଯେଉଁମାନେ ବୁଝିପାରୁଥିବେ ସେମାନେ ନିଶ୍ଚୟ କରିବେ। ତ ଆମର ହେବ କୋଳଥ ଡାଲି। ଏଇଟା ଦେଖନ୍ତୁ କୋଳଥ ଡାଲିଟା। ଏଇଟା ହେଲା କୋଳଥ ଡାଲି। କୋଳଥ ଡାଲିକି ଯେଉଁ ଗୋଟେ ଚୁରା ବାଲା କୋଳଥ ଡାଲି ହୁଏ ଆମ ଗାଁରେ, ଆମ ଘରେ ବି ହୁଏ ଚୁରା ବାଲା କୋଳଥ ଡାଲି। ଏଇଟା ଦେଇ ଆଣିଥିଲେ, ମାନେ ନଣନ୍ଦ ଆଣିଥିଲେ। ତାକୁ ଥରେ ମୁଁ ବନେଇଥିଲି, ଆଜି ଆଉ ସେକେଣ୍ଡ ଟାଇମ୍ ବନଉଛି। ଦେଇଥିଲା ବେଳେ ଥରେ ବନେଇଥିଲି, ଆଜି ସେକେଣ୍ଡ ଟାଇମ୍ ବନଉଛି କୋଳଥ ଡାଲି। କୋଳଥ ଡାଲି ଖାଇଲେ ଦେହ ପାଇଁ ବହୁତ ଭଲ। ଯାହାର କିଡ଼ନୀରେ ଷ୍ଟୋନ୍, ସେମାନେ କୋଳଥ ଡାଲି ଖାଇଲେ, କୋଳଥର ପାଣି, ବତୁରେଇଥିବା ପାଣି ବା ସିଝାର ପାଣି ଖାଇଲେ କିଡ଼ନୀରୁ ଷ୍ଟୋନ୍ ଚାଲିଯିବ, ମାନେ କଣ୍ଟିନ୍ୟୁଅସଲି ଖାଇଲେ। ତ କୋଳଥକୁ ଭିଜେଇକି ରଖିକିରି କରେ ମୁଁ, ବହୁତ ସମୟ ଭିଜାଏ, କାହିଁକିନା ଏଇଟା ସିଝିବା ପାଇଁ ଟାଇମ୍ ଲାଗିବ। ଆର ଚୁରାଟା ବନେଇଲେ ଜଲ୍ଦି ହେଇଯିବ, କିନ୍ତୁ ଏମିତି ଫାଳ ବାଲା ବନେଇଲେ ଟିକେ ଲେଟ୍ ହୁଏ, ବହୁତ ସିଟି ଲାଗିବ, ତାପରେ ଯାଇକି ହେବ। ତ ତାକୁ ଏଇନେ ବୈଶାଖୀ ବନେଇବ। ଆଉ ଆମର ହେବ ଏଠି ଆଳୁ ଯେଉଁ, ସରି, ଆଳୁ କହୁଛି କ'ଣ, ବାଇଗଣ ଆଉ କଲରାର ଗୋଟି ଭଜା ହେବ। ତ ସେଇଟା ହେବ ଲଞ୍ଚରେ। ଭାତ ଚାଉଳ ପକେଇକିରି ଫୁଟିଲା ପରେ ପରେ ଅଫ୍ ହେଇଯାଇଛି, ଦେଖନ୍ତୁ ଅଫ୍ କରିଦେଇଛି। ତାପରେ ଆଉ କିଛି ସମୟ ପରେ ଏଇଟା ଅନ୍ ହେବ। ଏମିତି କଲେ କ'ଣ ହେବ ନା ଗ୍ୟାସ୍ ସେଭ୍ ହେବ, ସମୟ ବି ବଞ୍ଚିବ। ସମୟ ବଞ୍ଚିବ କି ନା ଟିକେ ବୋଧେ ସମୟ ଲାଗେ ଏଥିରେ, କିନ୍ତୁ ଗ୍ୟାସ୍ଟା ଭଲ ସେଭ୍ ହେବ। ଗାଁର ପୁରୁଣା ଚାଉଳ ଯେହେତୁ, ସେଟା ଟିକେ ବେଶୀ ସମୟ ବସିବ। ତ ଏଠି ଏବେ କୋଳଥ ଡାଲି ବସିବ। ଲୁଣ ହଳଦୀ ଟିକେ ତ ଖାଲି ସିଟି ଦେବା ପାଇଁ ଛାଡ଼ିଦେବି, ତାପରେ ଆମ୍ବୁଲ ଦିଆହେବ, ତାପରେ ଛୁଙ୍କ ଦିଆହେବ, ଏସବୁ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟରେ ମୋର ହେୟାର ଷ୍ଟାଇଲ୍। ଏମିତି ଭାଗ୍ୟ ସୌଭାଗ୍ୟରେ ଥିଲେ ମିଳେ। ମୋ ଝିଆରୀ କରିଦେଇଛି ମୋର ହେୟାର ଷ୍ଟାଇଲ୍, ବୈଶାଖୀ ଦିଦି। ଆମର ଘରେ ରହିଲେ ଏଇଆ ହୁଏ, ସଜବାଜ, ଖାଇବା ପଟା ଏଇସବୁ ହୁଏ। ତ ଆମେ ସଜବାଜ ହିଁ ହଉଛୁ, ସଜବାଜ ହିଁ ଚାଲିଛି। तो हो गया सजना धजना, अभी हम सज धज के कहाँ जाएंगे? रसोई घर में, रसोई घर में।
ବୁଲି ରୋଷେଇ ଘର।
ସଜବାଜ ହେଇଗଲୁ, ଆଉ ତ କୁଆଡ଼େ ଯାଇପାରିବୁନୁ, ନୋ ବୁଲାବୁଲି କୁଆଡ଼େ। ଏବେ ଯିବୁ ଆମେ ରୋଷେଇ ଘରେ ପଶିବୁ, ବସିକି ରୋଷେଇ। ଦେଖନ୍ତୁ ଆପଣମାନେ, ଆମର କିଛି ନୂଆ ଚେଞ୍ଜେସ୍ ହେଇଛି। ଆପଣମାନେ ଦେଖିଛନ୍ତି କି ନାହିଁ ନୂଆ ଚେଞ୍ଜେସ୍? ଆପଣମାନଙ୍କୁ ଦେଖେଇନି ମୁଁ ଏଯାଏ, ସମୟ ପାଇନି। ନୂଆ ଚେଞ୍ଜେସ୍ କ'ଣ ଦେଖନ୍ତୁ। ଏଇଟା ତ ଏବେ ଦେଇ ଆଣିଥିଲେ, ଆପଣମାନେ ଦେଖିଥିବେ। ପାଖକୁ ଆସ। ତ ଏଇଟା ଦେଇ ଆଣିଥିଲା, ଏବେ ଆପଣମାନେ ଦେଖିଥିବେ ଦେଇର ଚ୍ୟାନେଲରେ, ତ ଦେଖିଥିବେ ଭଲସେ। ତ ଚେଞ୍ଜେସଟା କ'ଣ ହେଇଛି ନା, ଏଇଟା ମୋର ମଲ୍ଟି ର୍ୟାକ୍ଟା ଏ ଘରକୁ ଆସିଗଲା। ଦେଖିଥିବେ ସେପଟେ ମୋ ବେଡ଼ରୁମ୍ରେ ଥିଲା ଏଇଟା। 3 ମାସ ହେଲା ଆଣିଥିଲି, ମୋ ବେଡ଼ରୁମ୍ରେ ହିଁ ରଖିଥିଲି, କିନ୍ତୁ ଟୋଟାଲି ସୁବିଧା ହେଉନଥିଲା ସେପଟରେ ରହିବାରୁ। ଏଇଟା ମୋର ସେପଟରେ ରହିବାରୁ ମୋତେ କ'ଣ ହେଉଥିଲା କହିଲେ, କିଛି ବି ମାନେ ଇଜି ହେଉନଥିଲା ମୋତେ। ମୋର ସବୁ ଜିନିଷ ସେଇ ଘରେ ଥାଏ, ମୋତେ କିଛି ଲଗାଲଗି କରିବା ପାଇଁ, ସଜବାଜ ହେବାକୁ ଇଚ୍ଛା ହୁଏନି ବିଲକୁଲ। ଇୟରିଂ ପଟା ସବୁ ସେଇଥିରେ ରଖିଥିଲି ନେଇକି ସେ ଘରୁ, କିନ୍ତୁ ମନ ଲାଖି ରହିଲା ଏପଟେ ତ ଝିଅଙ୍କ ରୁମ୍, ଆମ ରୁମ୍, ଆଉ ଏଇ ଘରେ ସବୁ ହୁଅନ୍ତା କି ସେପଟେ ଆଉ କ'ଣ ଭଲ ଲାଗିବ? ପୁଅଟା ସାଙ୍ଗରେ, ରାଜଙ୍କ ସାଙ୍ଗରେ ସଜବାଜ ହେବାକୁ ଇଚ୍ଛା ହୁଏ ନା। ଡ୍ରେସିଂ ଟେବୁଲଟା ଏଇଠି, କିନ୍ତୁ ଏଇଟା ମୋର ରହୁଥିଲା ସେ ଘରେ। ତ ଏଇଟା ଫାଇନାଲି ସେଟିଂ କରିଦେଲୁ ଆଣିକି ଏ ଘରେ କାଲିଠାରୁ। ଦେଇର ଆସିଗଲା, ଏପଟରେ ରହିଲା, ମୋର ଏପଟରେ ରହିଲା। ଆଉ ମଝିଟାରେ ଡ୍ରୟରରେ, ଏଇ ଯେଉଁ ମଝି ଯାହା ସବୁ ଡ୍ରୟର, ଏଥିରେ ବର୍ଷା ବୈଶାଖୀର ଯାହା ସାମାନ, ଏଥିରେ କୁହୁର ଦେଇର, ଏଥିରେ ମୋର, ରାଜଙ୍କର ବେଶୀ କିଛି, ରାଜଙ୍କର ଜିନିଷ ମାନେ ତାଙ୍କର ଫାଇଲ୍, କିଛି କାଗଜ ପଟା ଗୋଟେ ଡ୍ରୟରରେ ରଖୁଥିଲେ। ତ ଫାଇନାଲି ମଲ୍ଟି ଡ୍ରୟରଟା ବି ଏଇଠିକି ନେଇ ଆସିଲି, ତ ସବୁ ରହିଗଲା ଏଇଠି ଫାଇନାଲି। ଆପଣମାନଙ୍କୁ ଏ ନୂଆ ଚେଞ୍ଜେସ୍ କେମିତି ଲାଗିଲା କହିବେ। ସେ ଘରେ ବିଲକୁଲ ଭଲ ନଥିଲା। ସେ ଘର ଚାଲନ୍ତୁ ଦେଖନ୍ତୁ ସେ ଜାଗାରେ କ'ଣ ରହିଛି।
ଆଉ ଏ ଘରେ ଏଇ ଜାଗାରେ ଆମର ରହିଲା ଏଇ ଡ୍ରୟରଟା, ଯେଉଁଟାକି ସେଇ ବାଟକୁ ଥିଲା। ଏ ଘରେ ରାଜକୁ ଯାହା ହେଲେ ଗୋଟେ ଡ୍ରୟର ଦରକାର। ତାଙ୍କର ଯାହା ବି କାଗଜ ପଟା, ଘଣ୍ଟା, ପର୍ସ, ସେ ସବୁ ତାଙ୍କର ଯାହା ସାମାନ, ଆଉ କିଛି କିଛି ଝିଅର ବି ଅଛି ଏଥିରେ। ତ ଏସବୁ ରଖିବା ପାଇଁକା, ସେଥିପାଇଁକା ଗ୍ୟାସ୍ ପଟା, ଡକୁମେଣ୍ଟସ୍ ଯାହା ରଖିବା ପାଇଁ ତାଙ୍କୁ ଗୋଟେ ଡ୍ରୟର ଦରକାର। ତ ସେଇଟାକୁ ଏଇଠିକି ନେଇ ଆସିଲି। ଏ ଜାଗାଟାରେ ଇଏ ରହିଲା। ସେଲ୍ଫ ପ୍ୟାମ୍ପରିଂ। ହଜବେଣ୍ଡ ମୋତେ ଏଠି ଘଣ୍ଟାଏ ଚାହିଁ ରହିଲେ। ମୁଁ ଘରେ ପଶିକିରି ସଜବାଜ ହେଇକିରି ବାହାରିକି ଆସିଗଲି। ମୋତେ ଘଣ୍ଟାଏ ଏଇଠି ଚାହିଁ ରହିଲେ। ମୁଁ ଏବେ ପଚାରୁଛି, କାହିଁ ମୋତେ ଚାହିଁ ରହିଲ ଘଣ୍ଟାଏ? କହିବ କି ଜଲ୍ଦି? କାହିଁ ଚାହିଁ ରହିଲ କୁହ? ଚାହିଁଲି ଗୋଟେ ଆଉ। ସତ କଥା କୁହ, କାହିଁ ଚାହିଁ ରହିଲ? ତ ଇୟରିଂ ଗୋଟା ଲଗା ହେଇଗଲା, ସଜବାଜ ଧୁମସାରା ହେଇଗଲା। ଏଇ ଇୟରିଂଟା ଲଗେଇଲି କାଢ଼ିକିରି। କ'ଣ କରିବା, ମୋ ଜିନିଷ ଗୁଡ଼ା ରହି ରହିକିରି ସଢ଼ି ଯାଉଛି, ପଚି ଯାଉଛି। ମୋତେ ବହୁତ ଦୁଃଖ ଲାଗୁଛି ମଝିରେ ମଝିରେ। ହେଇଗଲା ସେଲ୍ଫ ପ୍ୟାମ୍ପରିଂ, ସଜବାଜ ହେଇଯାଇକିରି ଫଟୋ ଟିକେ ଉଠେଇ ନେଇଗଲେ। ବା, ସଜ ହେଇ ପଡ଼ି ରୋଷେଇ ଘରକୁ ପଳେଇଗଲେ ବୁଲିବାକୁ। ହଁ, ବୁଲି ଦେଇକି ଆସିଲୁ ଆମେ। ଆଉ କ'ଣ? ଆଁ ଓଇ, ଏତେ ବଡ଼ କାମଟା କରୁଛୁ, ଆମେ ରୋଷେଇ ଘରକୁ ବୁଲିବାକୁ ଯାଉଛୁ ଟି। ସେଠି ଯାଇକିରି ନାନା ପ୍ରକାରର ଆପଣମାନଙ୍କ ପାଇଁ ଖାଇବା। ଆଜି ସକାଳୁ ସକାଳୁ ଖବର ଆସିଲା, ଜାଣିଥିବେ 5 ତାରିଖରୁ ହେଇଯିବ ଲକଡାଉନ୍ 14 ଦିନ ଯାକେ। ତ ସେଥିପାଇଁକା ପୁରା ମାନେ ପୁରା ହଲଚଲ ହେଇଗଲା ଓଡ଼ିଶା ଲକଡାଉନ୍। ଓଡ଼ିଶାରେ ଲକଡାଉନ୍ ହେଇଗଲା ନା? ହାଁ, ଗାଁ ଗହଳିରେ କ'ଣ ଅଛି? ଗାଁ ଗହଳିରେ କିଛି ନାହିଁ। ଗାଁ ଗହଳିରେ ସବୁ ସୁଖ ଶାନ୍ତି ଅଛି। ଏଇଠି ହିଁ ଯାହା ଟେନସନ୍। ସେଇ ଟେନସନ୍ଟାକୁ, ଟେନସନ୍ ସହିତ ଫାଇଟ୍ କରିବା ପାଇଁ ଏସବୁ ପ୍ରୟାସ, ଏସବୁ ପ୍ରୟାସ। ନାଇଟିରେ ଇୟରିଂ, ଲିପଷ୍ଟିକ୍ ବିନ୍ଧି ବିନ୍ଧି ଲଗେଇକିରି ଧୁମସାରା ମଜା ହେଇଗଲା। ଆମେ ଖୁଡ଼ି ଝିଆରୀ ମିଶି ସଜବାଜ ହେଇଗଲୁ। ବୈଶାଖୀର ମୋର ବୈଶାଖୀ ରହିଲେ ଟିକେ ଖୁସି ଲାଗେ, ସଜବାଜ ହେବାକୁ ଇଚ୍ଛା ହୁଏ। ତ ଏବେ ଡାଲି ବସେଇଛି, ସିଟି ଦେଇଦେଲାଣି, ଆହୁରି ସିଟି ଦେବ। ବନ୍ଦ ତ କରିନି ମୁଁ, ଆହୁରି ସିଟି ଦେବ। ବାସ୍ନା ପୁରା କୋଳଥ ଡାଲିର ବାସ୍ନା ପୁରା ମହକୁଛି। କୋଳଥ ଡାଲି ବସିଲେ ମାନେ ବାସ୍ନା ମହକେ। ଗୁଦୁ, ଟିକେ ପାଣି ପିଇବି। କୋଳଥ ଡାଲିର ବାସ୍ନା ମହକେ। ଆଉ ଆପଣମାନେ ମୋତେ କହିଦେବେ, ମୋ ଇୟରିଂଟା ଏତେ ଦିନ ପରେ ମୁଁ ଲଗେଇଲି। ଗ୍ଲାସ୍, ବଡ଼ ଗ୍ଲାସ୍ ସୁରେଇରୁ ଥଣ୍ଡା ଥଣ୍ଡା ପାଣି, ଚିଲ୍ ଚିଲ୍, କେମିତି ଲାଗିଲା କହିଦେବେ। ଏ ଇୟରିଂଟାକୁ ମୁଁ ଟିକେ ସମୟ ଦେଲି। ସେ କେତେ କାନ୍ଦୁଥିବ କହିଲେ, ତାକୁ ମୁଁ ଲଗଉନି ବୋଲିକା। ଲଗେଇଲୁ, ମୋତେ ଦେଖିକି ଟିକେ ସହିପାରିଲାନି। ଦେଖନ୍ତୁ କିଏ କୋଉ କୋଉ କହୁଛି, ମୁଁ ବି ଲଗେଇଦେଲି ଇୟରିଂ। ମୋ ଇୟରିଂ ଲଗେଇ ଦେଇ ଆସିଗଲା।
ଭଲ ଲାଗିଲା, ଇଚ୍ଛା ହେଲା।
ଖୁସି।
ଖୁସି।
ଫ୍ରେଣ୍ଡ, ଦେଖନ୍ତୁ ଏଠି କ'ଣ ହେଉଛି। ବାଲକୋନିରେ ଆସିକି ଥୁଆ ହେଇଛି ପିଆଜ, ରସୁଣ, ପାଣି ବଟା। କ'ଣ ହେଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆମର ଗ୍ରାଇଣ୍ଡର ଖରାପ ହେଇଯାଇଛି। ଆମର ଆଜି ଦେଶୀ ଯୁଗାଡ଼ ହେଉଛି। ଦେଶୀ ଯୁଗାଡ଼ ଆମର କଲରା ଗୋଟା ଭାଜିବା ପାଇଁକା। ମୁଁ ମନା କଲି, ମୁଁ କହିଲି ନା ବୈଶାଖୀ ଦିଦି, ଆମେ କରିବାନି। ଏ ଯେ ଆମର କ'ଣ ହେଇଛି ତ ଆମର
ଜିରା।
ଆମର ଗ୍ରାଇଣ୍ଡର ଜାର ଠିକ୍ ନାହିଁ, ଆମେ ତାହେଲେ କରିବାନି। ସିଏ ଲାଗିଛି ଜିଦି ଯେ ମୁଁ ଶିଳରେ ବାଟିବି, ମୁଁ ଶିଳରେ ବାଟିବି। ମୁଁ ମନା କଲି, ମୁଁ କହିଲି ନା। ସେ କିନ୍ତୁ ଚଲେଇଛି, ମୁଁ ତ ଶିଳରେ ବାଟିବି। ଆଉ ମୁଁ ତ ସିଧୁ ସେତିକି ବାଟି ସାରି ହଳଦୀ ଯାଇ ପରେ ଦିଆହବ, ଏବେ ନୁହେଁ। ତ ଦେଖନ୍ତୁ, ବାଟିବ ବୋଲି କେତେ ଏକ୍ସାଇଟେଡ଼ ହେଇକି ରହିଛି। ବାଟିବି, ବାଟିବି, ବାଟିବି। ଶିଳରେ ଆମର ଯୁଗାଡ଼ ହେଉଛି ଆଜି। ଶିଳରେ ଯୁଗାଡ଼ ହେଇକିରି ଆଜି ରୋଷେଇ ହେଉଛି। ବଢ଼ିଆ ଖୁସି ଲାଗେ କିନ୍ତୁ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ହଁ, ଶିଳ ବଟାଟା ମ୍ୟାଡ଼ାମ୍ କ'ଣ କହିବ?
ବଟାଟା ଗୋଟେ
ଇଣ୍ଟରଭ୍ୟୁ ଦେଇଦିଅ ଟିକେ, ଇଣ୍ଟରଭ୍ୟୁ ଟିକେ ଦେଇଦିଅ।
ଶିଳ ବଟାଟା ଗୋଟେ ସ୍ମେଲ ଗୋଟେ ଅଲଗା ଆସେ ନା।
ୟେସ୍।
କିନ୍ତୁ ଶିଳ ବଟାଟା ଭଲ। ଶିଳ ବଟାଟା ଖାଇଲେ ଭଲ।
ଭଲ, ଦେହ ଭଲ। ପଥର ଖାଇବ ନା କ'ଣ? ତ ଦେଖନ୍ତୁ, ମ୍ୟାଡ଼ାମ୍ ବାଟିବେ ବୋଲି ଯାହା ହଉଛନ୍ତି, କୁଲୁ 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 କୁଲୁ।
କାହାକୁ ଇଚ୍ଛା ହଉଛି?
ଦେଖେ ମ୍ୟାଡ଼ାମ୍, ଏଇଟା ଶୁଖା ବଟା ହବ, ପାଣିଆ ପାଣିଆ ନୁହେଁ, କାହିଁକିନା ଆମେ ଏଇଟା କଲରାରେ ଦେବା, ସେଥିପାଇଁକା। ତ ଗ୍ରାଇଣ୍ଡର ଜାର୍ ଖରାପ ବୋଲି ଆମର ଯାହା ହଉ ଏଇଟା ଥିଲା। ଏଇଟା ମୋ ସାଙ୍ଗର, ସେ ଘର ସିଫ୍ଟିଂ କଲାବେଳେ ଛାଡ଼ି ଦେଇକି ଯାଇଛି ମୋ ପାଖରେ। ତ ସାଙ୍ଗର ଶିଳରେ ମୁଁ ଚଲେଇଛି ମୋର ଯୁଗାଡ଼। ତ ଶିଳରେ ଦେଖନ୍ତୁ, ମସଲା ଏମିତି ରେଡ଼ି ହେଲା। ଟିକେ ଦରଦରା ରହିଛି, ବାସ୍ ଦେଖିବା କେମିତି ଲାଗୁଛି। ଶିଳରେ ନନଭେଜ୍ ବୋଧେ ରାନ୍ଧିଛି ଶିଳର ମସଲାରେ, କିନ୍ତୁ ଗୋଟା ଭଜା କେବେ କରିନି। ତ ବାଇଗଣରେ ଫାଷ୍ଟ, ଆଙ୍କୁ ବାଇଗଣ ଭଲ ଲାଗେ, ତ ବାଇଗଣରେ ଫାଷ୍ଟ ଚିରା ଲଗେଇକିରି ମସଲା ଦେଇଦେଉଛି। ତାପରେ କୋଳଥ ଡାଲି ସିଝିଗଲାଣି, ସେ ଛୁଙ୍କ ଦିଆହେବ। ଆକୁ ଭଲସେ ଚେକ୍ ଫେକ୍ କରି ପୋକ ଫୋକ। ବାଇଗଣ ଗୋଟା ଭଜା ଆକ୍ଚୁଆଲି ମୋତେ ଜମା ଭଲ ଲାଗେନା, କାହିଁକିନା ଏଇଟା ଲୁଣ ପଶେନା ଭିତରକୁ, ଭଲ ଲାଗେନା, ଅଲଣିଆ ଲାଗେ। କିନ୍ତୁ ଆମକୁ ଭଲ ଲାଗେ। ଏଇଟା ମୁଁ ଖାଇବି, ଆ ଦେହରେ ମଞ୍ଜି ନାହିଁ, ଆଉ ସବୁଥିରେ ମଞ୍ଜି ଅଛି। ତମ ପାଇଁ ରେଡ଼ି କରିଦେବି। ଓକେ, ତ ଭଲସେ ପୋକ ଫୋକ ଚେକ୍ କରିକିରି ହାଲକା ହେଲା। ସେ ବେଶୀ ମସଲା ଭଲ ପାଆନ୍ତିନି, ମୁଁ ତାଙ୍କ ପାଇଁ ହାଲକା ହାଲକା ମସଲା ଦେଇକିରି, ତେଲ ଦେଇକିରି ଭାଜିଦେବି। ଏବେ କଲରାରେ ଦେଇଦେବା ମସଲା। କଲରାରେ ବି ପୋକ ଥାଏ, କଲରା ବି ଯେବେ କରିବେ ଦେଖିକି କରିବେ। କଲରାରେ ଭେରାଇଟି ପ୍ରକାର ମସଲା ଦେଇକିରି କରନ୍ତି। ଆମ ଘରେ କିନ୍ତୁ ଏଇ ସୋରିଷ ବଟା ଦେଇକିରି ହୁଏ। ଆକୁ ଟିକେ ଚିପୁଡ଼ିକିରି ପାଣି ନହେଲେ ବହୁତ ବହୁତ ରହିଛି। ତ ଏପଟେ ସବୁ ମାନେ ଦେଖନ୍ତୁ କ'ଣ କ'ଣ, ବାଇଗଣ, କରେଲା ସବୁ ମସଲା ଦେଇକି ବସେଇ ଦେଇଛି। ଏ କଲରା ତ ସିଝିଛି, ବାଇଗଣଟା ଟିକେ ଟାଇମ୍ ଲାଗିବ। ଏପଟେ ମୁଁ ଡାଲି, କୋଳଥ ଡାଲିଟା ତଡ଼କା ଦେବି। ଦେଖନ୍ତୁ, କୋଳଥ ଡାଲିରେ ମାନେ ଏଇଟା ଲମ୍ବା ପ୍ରୋସେସିଂ। ଫାଷ୍ଟ ସିଟି ଦେଲା 8-10ଟା, ତାପରେ ମୁଁ ତାକୁ ଚରକି ମାରିଲି ଏଇ ଚରଖାରେ। ତାକୁ ମୁଁ ବୁଲେଇ ବୁଲେଇ ତାକୁ ଟିକେ ବ୍ଲେଣ୍ଡ ହେଇଗଲା। ବ୍ଲେଣ୍ଡ ହେଲା ପରେ ପରେ କ'ଣ କଲି ନା ଆମ୍ବୁଲ ପକେଇଲି, କାହିଁକିନା ମୋ ହଜବେଣ୍ଡକୁ ବେଶୀ ଖଟା ଭଲ ଲାଗେ ନା। ତ ଆମ୍ବୁଲଟା ମୁଁ ଚରଖା ମାରିଲା ପରେ ଯାଇକିରି ଆମ୍ବୁଲ ପକେଇଲି। ଆମ୍ବୁଲ ପକେଇକିରି ପୁଣି ତାକୁ କିଛି ସମୟ ଆଉ ଦୁଇ ତିନିଟା ହୁଇସିଲ୍ ଦେଇଦେଲି। ଏବେ ମୁଁ କ'ଣ କରୁଛି ନା ତଡ଼କା ଦେଉଛି। ସୋରିଷ ତେଲ ନେଇଗଲି, କୋଳଥ ଡାଲିର ତଡ଼କା ଦେବା। ଆଉ ହଁ, ଏଇ କବର୍ଡ଼ ପାଇଁ ମୋତେ ଆଜି ଜଣେ ସବସ୍କ୍ରାଇବର ପଚାରିଛନ୍ତି। ତ ଏଇ କବର୍ଡ଼ ଆମର ଅଲରେଡ଼ି କିଚେନରେ ସେଟ୍ ଥିଲା, ମାନେ ଆମ ଓନରଙ୍କ ତରଫରୁ। ମୋର ଯେଉଁ କବର୍ଡ଼ ଥିଲା କିଚେନରେ ଲଗେଇଥିଲି, ସେଇଟା ଆମେ ସେପଟରେ ଲଗେଇଛୁ ଶୋକେସ୍ ପାଇଁକା। ତେଲ ଜୋରରେ ତାତି ଯାଇଛି। ଏବେ ମୁଁ ଲଙ୍କା ପକେଇଲି, ପଞ୍ଚ ଫୁଟଣ ଦେଲି ଟିକେ। ଏଇଟା କ'ଣ ହେବ ନା ରସୁଣ ଛୁଙ୍କ, ସେଥିପାଇଁକା ମୁଁ ପଞ୍ଚ ଫୁଟଣ ଦେଇକିରି କରୁଛି। ଏବେ ଦେଲି ବହୁତ ସାରା ରସୁଣ, ଫାଇନ୍ ଚପ୍, ମାନେ କଟା ରସୁଣ ଦେଇଦେଲି। କଟା ରସୁଣ ଦେଇକିରି ଏବେ ତାକୁ ଟିକେ ଏପଟ ସେପଟ, ବେଶୀ କଡ଼କଡ଼ ପୋଡ଼ିବେନି।
ଟିକେ ରହ।
ହାଲକା ଟିକେ ଭାଜି ହେଇଗଲା। ଏବେ ମୁଁ ଡାଲିରେ ଦେଇଦେଲି। ବାସ୍, ଭୃସଙ୍ଗ ପତ୍ର ଆମର ଦଉନା, କୋଳଥ ଡାଲି ରେଡ଼ି ହେଇଗଲା। ବହୁତ ଦିନ ହେଲାଣି ଗୀତ ଗାଇନି, ତ ଆଜି ଗାଇ ଦେଉଛି, ଇଚ୍ଛା ହେଲା, କାହିଁକିନା ଗାଉଥିଲି ବ୍ୟାକଗ୍ରାଉଣ୍ଡରେ, ତ ଆପଣମାନଙ୍କ ସହିତ ଏବେ ଗାଇବି। ବଢ଼ିଆ ଗୀତ, ଫେଭରେଟ୍ ସଙ୍ଗ। ଯାଦୁଗର ମୋହର ଯାଦୁଗରୀ କିଶୋରୀ, ତାପରେ ଆଉ ଆସୁନି, କିନ୍ତୁ ଗୀତଟା ବଢ଼ିଆ ଲାଗେ। ଏତିକି ଲାଇନ୍ ଗାଇଦେଲେ ହିଁ ଖୁସି ଲାଗେ। ଯାଦୁଗର ମୋହର। କୋଳଥ ଡାଲି ରେଡ଼ି ହେଇଗଲା। ଆଉ ଟିକେ ପାଣି ଦେଇଛି, ଟିକେ ବହଳିଆ ଥିଲା। ଏଇଟା ବହୁତ ଟେଷ୍ଟି, ଆ ସହିତ ଆଉ କିଛି ଦରକାର ନାହିଁ, ଖାଲି ଭାତ ଡାଲି ଖାଇଦେବେ। କୋଳଥ ଡାଲି ରେଡ଼ି। ଏଠି ବାଇଗଣ କଲରା ଆଉ ଗୋଟେ ଆଇଟମ୍ ହେଉଛି ଏପଟରେ। ବୈଶାଖୀ ଦିଦି ଏଠି ଅଣ୍ଡା ଫଟଉଛନ୍ତି। ମୁଁ କହିଲି ତମ ଅଣ୍ଡା ତମେ ଫଟାଅ, ଆଜି ଆମର ସଣ୍ଡେ। ତ ଆଜି ମୁଁ ଦେଇର ନାଇଟି ପିନ୍ଧିଦେଇଛି। ଆପଣମାନେ ଦେଖିଥିବେ ଦେଇ ଏଇଠି ନାଇଟି ବହୁତ ଥର, ଏଇ ଦେଇ ଏଇ ନାଇଟି ବହୁତ ଥର ପିନ୍ଧିବାର, ତ ଆଜି ମୁଁ ପିନ୍ଧିଦେଇଛି। ମୁଁ ଲୁଣ ଦେଉଛି ରହ, ଝାଳ ପୁରା ବାହାରି ପଡ଼ିଲାଣି। ଫଟାଫଟ ରୋଷେଇ ସାରିକିରି ବାହାରକୁ ଯିବାର ଅଛି, ମାନେ ଏଠୁ ବାହାରିବାର ଅଛି।
ଫଟୋ ଉଠେଇବି। ଜୁସ୍ ପିଇବୁନି?
ୟାଙ୍କ ପାଇଁକା ଭେଜ୍ ହେଉଛି ଦେଇର ମୋର ଆଳୁ ଭର୍ତ୍ତା, କଲରା ବାଇଗଣ ଗୋଟା ଭଜା ଆଉ କୋଳଥ ଡାଲି। ତ ଇଏ ଦାଦା ଝିଆରୀ ଆଉ ପୁଅ ପାଇଁକା ଅଣ୍ଡା ଆମଲେଟ୍। ସକାଳେ ଦି ଭଉଣୀ ଭୁଜିଆ ଖାଇଦେଲେ, ତ ରାଜ କହିଲେ ଖରାବେଳକୁ ଆମଲେଟ୍ କରିବି, ମୁଁ ଭାତରେ ଖାଇବି, ତ ତାଙ୍କ ପାଇଁ ଅଣ୍ଡା ଆମଲେଟ୍। ଆଉ ଭାବୁଲି ଏଇନେ ଭୁଜିଆ କରିବି, ପୁଅ ମନା କରୁଛି, କହୁଛି ନାଇଁ ମୁଁ ଆମଲେଟ୍ ଖାଇବି, ମାନେ ପିଠା ପରିକା। ଆମେ ନ ଖାଉ, ଏମାନଙ୍କର ହେଇଯାଉଛି ଆଇଁଷ ଖାଇବା ଆଉ ନା କ'ଣ?
ତମ ହଜାରେ ବାର କିଏ କରିବ? ଖାଇବା ଯାହା ମିଳିବ ଯେତେବେଳେ ଖାଇଦବ।
ଆଚ୍ଛା, ସେମିତି ଆମେ ଚଳିପାରିବୁନି। କରେଲା, ବେଙ୍ଗନ, ଏଇ ତୋର କରେଲା।
ନା।
ହଁ, କରେଲା ଖାଇବାକୁ ପଡ଼ିବ, ନହେଲେ କୁଣ୍ଡେଇ ହବୁ। ଗୋଳେଇଲ ଚାମଚ ଦେଇଥିଲି ବା, ଏଇ ଚାମଚ ଦେବି, ରୁହ ରୁହ ରୁହ, ଦଉଛି ଏଇ ଚାମଚ।
ହାତ ଛାଡ଼େ, ମୁଁ ପୂଜା କରିଦେବି।
ମୁଁ ଖାଇସାର ଦଉଛି। ତମେ ତାକୁ ପାଣିଆ ପାଣିଆ ଧରେଇଦେଲ ଆଉ ୱେଟ୍ କଲନି। ନିଅ ତାର ପକାଅ। ଆଳୁରେ ଟିକେ ଲେମ୍ବୁ ପକେଇଦେବା, ଟିକେ ପାଣି ପକେଇଦେବା, ଆଳୁକୁ ପୁରା ଝୋଳ କରିଦେବା। ଦେବା ଟିକେ ପାଣି ତ ଆଳୁ।
ଆମ ଦିଟା ଝୋଳ।
ଆଉ ମୁଁ ପୁରା ଅଛୁଆଁ ହେଇକିରି ବସିଛି ତାଙ୍କଠାରୁ, କାହିଁ କହିଲେ ସେମାନେ ଖାଇବେ ଅଣ୍ଡା ଆମଲେଟ୍, ତ ମୁଁ ଏଠି
ଖାଇବା ପାଇଁ ଯେମିତି ଅଛ ଆମ ଆଗରେ ବି ଦୂର ହବୁ ଖାଇଲା ବେଳେ ବସିଲା ବେଳେ।
ତ ମୁଁ ଏଠି ଆଇଁଷ ଖାଉନି ବୋଲିକା ଅଲଗା ବସିଛି। ଦେଇ ଆଉ ବର୍ଷା ସେମାନେ ପଛରେ ଖାଇବେ, ତାଙ୍କୁ ଭୋକ ନାହିଁ।
ସେ ସକାଳ ସକାଳ ନାଦେ ଦେଇଛନ୍ତି।
ବର୍ଷା ବର୍ଷା ପଖାଳ ଖାଇଛି, ପ୍ଲସ୍ ତାପରେ ପୁରୀ ଖାଇଥିଲା ନା?
ପୁରୀ ଆଉ ସୁଜି କ୍ଷୀରି।
ଦେଇ ତାର ଲେଟ୍ ବ୍ରେକଫାଷ୍ଟ କରିଛି, ବହୁତ ଲେଟ୍। ତ ଆଳୁକୁ ମୁଁ ପୁରା ଝୋଳ କରି ଖାଏ, ମୋତେ ଭଲ ଲାଗେ। କାହା କାହାକୁ ଭଲ ଲାଗେ ଆଳୁକୁ ପୁରା ତୋରାଣୀରେ ଝୋଳ କରି ଖାଇବା ପାଇଁ?
ମତେ ବି ଭଲ ଲାଗେ।
ଦାଦାଙ୍କୁ ଭଲ ଲାଗେ ନା? ଆମକୁ ବଢ଼ିଆ ଲାଗେ। କୋଳଥ ଡାଲି କେମିତି ଲାଗୁଛି? ଭଲ ଲାଗୁଛି? ଏ ଡାଲି ଭଲ ଲାଗିଲା?
ହୁଁ, ଭଲ।
ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଲା ପରେ ଲମ୍ବା ଲିଷ୍ଟ ବନେଇବି, କାହିଁକିନା ବୁଧବାର ହେଇଯାଉଛି ଆମର ଲକଡାଉନ୍ 14 ଦିନ, 2 ସପ୍ତାହ ହେଇଯାଉଛି। ସେଥିପାଇଁକା ରାଜ କହିଲେ ଯେ, ରାଜ ଅନ୍ୟବେଳେ କହୁଥିବେ, କହିବେ ଏମିତି ଖାଇବା ନେଇ ଯାଉଛନ୍ତି ବୋହିକି ଯେ ମାର୍କେଟ ଫୁଲ୍। ଏବେ ମୋତେ ଆଜି ସକାଳେ କହିଲେ, ଆଉ ତୁ ଗୋଟେ ଲିଷ୍ଟ ବନା, କ'ଣ କ'ଣ ଦରକାର ଅଛି, 14 ଦିନ ଯାକେ ବାହାରକୁ ଆମେ ଯିବାନି ବିଲକୁଲ ବିଲକୁଲ, ଯେମିତି ଆମେ ସେଫ୍ଟି ରହିବା, ବାହାରକୁ ଯିବାନି। ସେଥିପାଇଁକା ମୁଁ ଏବେ ଖାଇସାରିଲା ପରେ ବଡ଼ କାମ ଅଛି, ଲମ୍ବା ଲିଷ୍ଟ ଲେଖିବି, କ'ଣ ଅଛି କ'ଣ ନାହିଁ ଦେଖିବି, ତେଲ ଫେଲ ସବୁ ଏସବୁ ଜିନିଷ ମଗେଇଦେବି। ଆଉ 2 ଦିନ ଭିତରେ, ସୋମବାର ଆଉ ମଙ୍ଗଳବାର ଭିତରେ ସବୁ ଜିନିଷ ଆଣିବାର ଅଛି।
ଯାହା ଲଙ୍କା ଖାଇପାରିବି। କାଟିଲା ପାଇଁ ଢୋକିଦେଲି।
ବେଶ ଆଖେ କୋଳଥ ଡାଲି ବଢ଼ିଆ ହେଇଛି, ଆଉ ଟିକେ ଖଟା ହେଇଥାନ୍ତା। ଇଏ ତ ଖଟା ଖାଇବେନି, ତ ତାଙ୍କ ପାଇଁ କରିଦେବି ଖଟା। ତ ଆମେ ଏଇଠି ରହିଲୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ, ଧମାକାଦାର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ କରିଦେବେ
ମାମା ଆଗରୁ
ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ,
ଲାଇକ୍। ମୋ ଝିଅ ଆଗ କହିଦେଲା, ତ ନିଶ୍ଚୟ ଲାଇକ୍ କରିଦେବେ ତା କଥାରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏ କରୋନାରେ ଧୁମ୍ ମଜା କରିବା, ଆପଣ ଆଉ ମୁଁ ମୋ ସହିତ ମିଶିକି ଧୁମ୍ ମଜା କରନ୍ତୁ, କରୋନାକୁ ହଟେଇଦେବା ମଜା କରି କରିକି, ବିଲକୁଲ ଷ୍ଟ୍ରେସ୍ ନ ନେଇକିରି, ବିଲକୁଲ ଷ୍ଟ୍ରେସ୍ ନ ନେଇକିରି, ଷ୍ଟ୍ରେସ୍ ନ ନେଇକି ତାକୁ ଆମେ କରୋନାକୁ ଭଗେଇବା।
ଜଣା ଯିବନି।
Bye bye, love you so much, take care, Jay Jagannath.
ମାନେ ନୁହଁ ମାନେ ନୁହଁ ଯେ ଷ୍ଟ୍ରେସ୍ ମାନେ ଯେ ହଁ କରୋନା କିଛି ନୁହଁ, ଆମେ ବାହାରି ଯିବା, ଏମିତି ନୁହଁ। ଘରେ ରୁହ।
ସେଫ୍ ରୁହ।
ଘରେ ରୁହନ୍ତୁ।